ବର୍ତ୍ତମାନ ମୁଁ ସମ୍ ହସ୍ପିଟାଲରେ ନିର୍ଦ୍ଦେଶକ ଅଛି। ଆଜି ମୁଁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ମୋର କିଛି ଅନୁଭୂତି କହିବି। ଏଇଟା ଗୋଟେ ଅନୁଭୂତି ଯେଉଁଟା ସମସ୍ତଙ୍କୁ ଭଲ ଲାଗିପାରେ। ଏଇଟା ହେଉଛି ସେଇ ଜଗା ବଳିଆଙ୍କ କଥା, ଯାହାକୁ ଆମେ 28 ଅକ୍ଟୋବର 2017ରେ ଅପରେସନ୍ କରିଥିଲୁ। ମୋର ପୁରା ମନେ ଅଛି, ସେମାନେ 17 ଜୁଲାଇ 2017ରେ ଦିଲ୍ଲୀ ପହଞ୍ଚିଲେ। ତାଙ୍କୁ ମୁଁ 17 ତାରିଖରେ ଆଡ଼ମିଟ୍ କଲୁ। ତାଙ୍କର ଡିଫରେଣ୍ଟ ଅପରେସନ୍ କରାଯାଇଥିଲା। ପୃଥିବୀରେ ଏଭଳିଆ ଅପରେସନ୍ ବହୁତ ବିରଳ। ଆମେ ଜାଣିଛୁ ଯେ ଗଲା 50 ବର୍ଷରେ 12ଟି ଅପରେସନ୍ ଏମିତି ହେଇଛି। ସମସ୍ତଙ୍କର ଚିନ୍ତା ଏଇଟା କ'ଣ ହେଇପାରିବ, କିନ୍ତୁ ମୋର ଗୋଟିଏ ଚିନ୍ତା ଥିଲା, ସେଇ ମହାପ୍ରଭୁଙ୍କର ଦୟା ହେଲେ ହେଇପାରିବ। ସବୁଦିନ ରାତିରେ ଆମେ ଶୋଇଲା ପରେ ଭାବୁ, ହେ ଭଗବାନ, ଆପଣଙ୍କ ଯଦି ଦୟା ଥିବ ଏଇଟା ହେବ। ଏମିତି ଏମିତି ଚାଲିକରି 25 ଅକ୍ଟୋବର ଆସିଲା। ସେଦିନ ପ୍ରଥମ ଷ୍ଟେଜ୍ ଅପରେସନ୍ ହେବାର ଥିଲା, ଯେଉଁ ଅପରେସନ୍ଟା ଆମେ ଭାବୁଥିଲୁ 30 ଘଣ୍ଟା ଖଣ୍ଡେ ହେବ। ସେଦିନ ରାତିରେ ନିଦ ଲାଗୁନଥିଲା, ବାରମ୍ବାର ଶୋଉଥାଏ। ସେତେବେଳେ ସ୍ୱପ୍ନ ଆସୁଥାଏ ଯେ ଜଙ୍ଗଲରେ ଯାଉଛି, ବାଘ ଦୌଡ଼ୁଛନ୍ତି, ବାଘ ପଛରେ ଯାଉଛି, କିନ୍ତୁ ବାଘମାନେ ପଛକୁ ଦେଖି ହଟି ଯାଉଛନ୍ତି। ମୋତେ ଲାଗିଲା ଏଗୁଡ଼ା ସ୍ୱପ୍ନରେ ଆସିବାର ଗୋଟିଏ କାରଣ ହେଲା, ଯଦି ଆମେ ବାଘକୁ ମଧ୍ୟ ଖସିକି ଆସିପାରିବା, ତାହେଲେ ଏଇଭଳିଆ ଗୋଟେ ଅପରେସନ୍ କରି ଆସିପାରିବା। ତେଣୁ ମୋତେ ବାରମ୍ବାର ଗୋଟେ ଏମିତି ସ୍ୱପ୍ନରେ ଆସୁଥାଏ, ମୁଁ କଷ୍ଟ ପଥରେ ଯାଉଛି, ସେ ଏତେ କଷ୍ଟ ହେଉଛି ଯେ କଷ୍ଟ ମୁଁ ବାହାରି ଆସୁଛି। ତାର ଦିନ ଅପରେସନ୍ ଥାଏ ସକାଳ 6ଟା ବେଳକୁ, 4:30ରୁ ଆମେ ଉଠିକିରି ଗଲୁ। 26 ଅଗଷ୍ଟ ସେଦିନ ସକାଳୁ 6:30ରେ 4ଟାରେ ତାଙ୍କୁ ଆନାସ୍ଥେସିଆ ଦେଲା ଦୁଇଟା ପିଲାଙ୍କୁ। ତାପରେ ଏକ୍ସରେ ଡିପାର୍ଟମେଣ୍ଟ ନେଇକି ସିଟି ସ୍କାନ୍ ହେଲା, ତାପରେ ଆସିଲା, ତା ଅପରେସନ୍ ହେଇଗଲା। ସେଇଦିନ ମୋର ମନେ ଅଛି, ସମସ୍ତେ ପଚାରୁଛନ୍ତି କ'ଣ ହେଉଛି କ'ଣ ହେଉଛି। ମୋ ପାଖକୁ ଟେଲିଫୋନ୍ ଆସୁଥାଏ, ହ୍ୱାଟ୍ସଆପ୍ ଆସୁଥାଏ, ଜଗନ୍ନାଥଙ୍କ ଦୟା ଥିଲେ ହେବ। ମୁଁ କହିଲି ଜଗନ୍ନାଥଙ୍କ ଦୟା ଅଛି, ସେଇଥିପାଇଁ ତ ମୁଁ ଦେଖୁଛି କେତେ ଅସକ୍ଷମ କାମ, କେତେ କଷ୍ଟ କାମ, କେତେ ଅସାଧ୍ୟ କାମ ତା ମଧ୍ୟରେ ହେଇଯାଉଛି। ତେଣୁ ଫାଷ୍ଟ ଷ୍ଟେଜ୍ ଅପରେସନ୍ ହେଇଗଲା, ସେଇଟା 26 ଅଗଷ୍ଟ 2017 ଥିଲା। ତାପରେ ମାସ ମାସ ବିତିଗଲା, ଅପରେସନ୍ ହେଉନି। ଆପଣମାନଙ୍କର ଯେଉଁ ଆମର ମିଡ଼ିଆ ଭାଇ ପଚାରନ୍ତି ଷ୍ଟେଜ୍ 2 କାହିଁ ହେଉନି, ଷ୍ଟେଜ୍ 2 କାହିଁ ହେଉନି, ଆଉ କେବେ ହେବ। ଆମେ ଜାଣୁଛୁ ଷ୍ଟେଜ୍ 2ଟା ଆମ ପାଇଁ ବହୁତ ଗୁରୁତ୍ୱ, କାରଣ ଷ୍ଟେଜ୍ 2ଟା ଯଦି ସକ୍ସେସଫୁଲ୍ ହେଲା ତାହେଲେ ଗୋଟେ ହିଷ୍ଟ୍ରି ହେଇଯିବ, ଯେଉଁଥିରେ କି ଦୁଇଟା ମୁଣ୍ଡ ଯୋଡ଼ା ପିଲାଙ୍କୁ ଆମେ ଅଲଗା କରିକି ତାଙ୍କୁ ବଞ୍ଚେଇଦେବା। ଏମିତି ଚାଲିଥାଏ। ଜଗାର ହାର୍ଟ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ଆମେ ଭାବିଥାଉ ଯେ ଆଉ ଗୋଟେ ଭଲ କି ତାକୁ ଗୋଟେ ନ୍ୟୁଟ୍ରିସନ୍ ହେଲେ ମାସେ ଖଣ୍ଡେ ନଭେମ୍ବରରେ ଅପରେସନ୍ କରିବୁ। ଆଉ 28 ଅକ୍ଟୋବର ଭିତରେ ତା'ର ହାର୍ଟର ଫଙ୍କସନ୍ ବହୁତ କମିଗଲା ଜଗାର, ଯାହାକୁ ଆମେ ଭାବିଥିଲୁ ଯେ ତା'ର ବଞ୍ଚିବାର ଚାନ୍ସ ବହୁତ ବେଶୀ। ଏମିତି ଗୋଟେ ପରିସ୍ଥିତି ଉପୁଜିଲା ଯେ ଆମକୁ ବାଧ୍ୟ ହୋଇ ସେମି ଅର୍ଜେଣ୍ଟରେ ଅପରେସନ୍ କରିବାକୁ ଥିଲା। କଥା ହେଲା କ'ଣ, କାହିଁ ଗୋଟେ ଏମିତି ହେଲା, ଯଦି ଆମର ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଆମେ ତାଙ୍କୁ ଅପରେସନ୍ କରିବାକୁ ସେମାନେ ଓଡ଼ିଶାରୁ ଦିଲ୍ଲୀ ଯାଇଛନ୍ତି, କେମିତି ହେଲା? ତାପରେ ମୁଁ ଭାବିଲି ଠିକ୍ ଅଛି, ଆମେ ସବୁ ପୁରା ସମର୍ପଣ କରିଦେବା। ଆମର ସବୁ ଓଡ଼ିଶାବାସୀ ସବୁବେଳେ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଥିଲେ। ଆମେମାନେ ସେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଦୟା ଭରସା ରଖିକରି ଆମେ 28 ଅକ୍ଟୋବର ଦିନ ସକାଳ 3ଟା ବେଳେ, ଅର୍ଲି ମର୍ଣ୍ଣିଂ 3ଟା ବେଳେ ତାଙ୍କୁ ଅପରେସନ୍ ଥିଏଟର ନିଆହେଲା। କାରଣ ଆମେ ଜାଣିଛୁ ଅପରେସନ୍ କରିବା ପୂର୍ବରୁ 3 ଘଣ୍ଟା ଖଣ୍ଡେ ଲାଗିବ ଆରେଞ୍ଜମେଣ୍ଟ କରିବା ପାଇଁ, ଅପରେସନ୍ ନେବା, ଡ୍ରିପ୍ ଲଗାଇବା, ବେହୋସ କରିବା, ସବୁ ଲଗାଇବା। ତେଣୁ ଅପରେସନ୍ ହେଲା। ସେତେବେଳେ ମୋ ପାଖକୁ ବାରମ୍ବାର ଟେଲିଫୋନ୍ ଆସୁଥାଏ, ମୁଁ ଟେଲିଫୋନ୍ଟା ଆଉ ଜଣଙ୍କୁ ଦେଇଦେଇଥାଏ ଯେ ସମସ୍ତଙ୍କର ଶୁଭେଚ୍ଛା, ମଙ୍ଗଳ କାମନା, ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଥାନ୍ତି। ଯେତେବେଳେ ଆମେ ରାତିର ସକାଳ 4ଟାରେ ଯାଇକରି ନେକ୍ସଟ ଡେ 3ଟା ବେଳେ ମୁଁ ଘରୁ ଆସିଲି, ସେତେବେଳେ ମୁଁ ଜାଣିଲି ଯେ ଅପରେସନ୍ଟା ହେଇଗଲା। କିନ୍ତୁ ରାତି 8:45ରେ ଦୁଇଟାଙ୍କର ସେପାରେଟ୍, ହେଡ଼୍ଟା ସେପାରେଟ୍ ହେଲା। ସେତେବେଳେ ଜଗାର ବ୍ରେନ୍ଟା ମୋର ଲେଫ୍ଟ ହ୍ୟାଣ୍ଡରେ ଆଉ ବଳିଆର ବ୍ରେନ୍ଟା ମୋର ରାଇଟ୍ ହ୍ୟାଣ୍ଡରେ, କାରଣ ଦୁଇ ଜଣଙ୍କୁ ସେପାରେଟ୍ କରି ଗୋଟେ ଜାଗାରୁ କରି ଦୁଇଟା ଅପରେସନ୍ ଥିଏଟରକୁ ନେବାର ଥିଲା। ସେତେବେଳେ ମନରେ ଦୁଃଖ ହେଉଥାଏ, ଆଶଙ୍କା ହେଉଥାଏ, ଭୟ ଥାଏ ଯେ ଆମେ ତ ଦୁଇଟାକୁ କାଟିକି ସେପାରେଟ୍ କରିଦେଲେ, ବଞ୍ଚିବେ ନା ନ ବଞ୍ଚିବେ। କିନ୍ତୁ ଏଇ ବିଶ୍ୱାସ ଥିଲା ଯେ ଆମର ସେ ଏକୁଟିଆ ନୁହେଁ, ଆମ ସହିତ ପ୍ରଭୁ ଜଗନ୍ନାଥ ଅଛନ୍ତି, ଆମ ସାକ୍ଷରେ 5 କୋଟି ଓଡ଼ିଆବାସୀ ଅଛନ୍ତି, ସେମାନଙ୍କର ଶୁଭକାମନା ଅଛି, ମଙ୍ଗଳ କାମନା ଅଛି। ଏହାରି ଭରସାରେ ଆମେ ସେ ଅପରେସନ୍ କରିଥିଲୁ। ଆଉ ଗୋଟିଏ ଜଗାର ଅପରେସନ୍ ସରିଲା ରାତି 12ଟାରେ, ଆଉ ବଳିଆର ଅପରେସନ୍ ରାତି 3:30ରେ। ଆମର ଆନାସ୍ଥେସିଆ ଷ୍ଟାର୍ଟ ହେଲା 4ଟି, ତା ପୂର୍ବଦିନ ରାତି 4ଟାରୁ, ସକାଳ 4ଟାରୁ। ତାମାନେ ବଳିଆ ପାଇଁ ଆନାସ୍ଥେସିଆ ହେଲା 24 ଘଣ୍ଟା, ଜଗା ପାଇଁ ଆନାସ୍ଥେସିଆ ହେଲା ପ୍ରାୟ 24, 3 ଘଣ୍ଟା କମ୍, ରାତି 11:30ଟାକୁ ବାହାର କରି ଆଣିଲୁ। ଏଇଗୁଡ଼ା ମୁଁ କହିବାକୁ ଚାହୁଁଛି ଯେ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲାବେଳେ ଏଭଳି ଅସାଧ୍ୟ କାମ ପସିବୁଲ୍ ହେଲା। ତେଣୁ ମୁଁ ଭାବୁଛି ଯେତେବେଳେ ସମସ୍ତେ ଆପଣମାନେ ପଚାରନ୍ତି ଜଗା ବଳିଆ ଅପରେସନ୍ କରିବା କ'ଣ ସମ୍ଭବ, ଆଜି ଆଉ ଗୋଟେ ପିଲା ଆସିଲେ କ'ଣ ଆମେ ତାକୁ ଠିକ୍ କରି ବଞ୍ଚେଇକରି ପଠାଇ ପାରିବା? ସେଇଟା କେବଳ ସମ୍ଭବ ଯଦି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିବ ଆଉ ଆପଣମାନଙ୍କର ସମସ୍ତଙ୍କର ଶୁଭକାମନା ଥିବ।
ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ।
ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ତୁମକୁ ପାଶୋରିଲେ, ମାୟାକୁ ଆବୋରିଲେ, ମନକୁ ମିଳିବ କାହୁଁ ଅସରନ୍ତି ସୁଖ, ଅସରନ୍ତି ସୁଖ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ଜଠରରେ ଥିବା ବେଳେ ତୁମ ପ୍ରେମରେ ଜୀବାତ୍ମା ରହିଥିଲା ଅତି ଖୁସିରେ। ଜନମ ଯେବେ ନେଲା, ଅତୀତ ଭୁଲିଗଲା, ମାୟାକୁ ଭଲ ପାଇଲା ତୁମଠୁ ଅଧିକ, ତୁମଠୁ ଅଧିକ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ।
ପିଲାଦିନୁ ମୁଁ ବହୁତ ଥର ବାପା ମାଆଙ୍କ ସାଙ୍ଗେ ଯାଏ ଜଗନ୍ନାଥ ମନ୍ଦିର, କିନ୍ତୁ ଲୋଭରେ ଯାଏ କେବଳ ମହାପ୍ରସାଦ ଖାଇବାକୁ। ସେତେବେଳେ ଭକ୍ତି କ'ଣ, ଭାବ କ'ଣ କିଛି ଜଣା ନଥିଲା। ଏମିତିକି ଗ୍ରାଜୁଏସନ୍ କଲା ପର୍ଯ୍ୟନ୍ତ ବି ମୁଁ କିଛି ଜାଣିନଥିଲି। ଦିନେ ସେତେବେଳେ ରଥଯାତ୍ରା ବେଳେ ମା' କହିଲା ଯେ ଆମ ଜଗନ୍ନାଥଙ୍କ ମୂର୍ତ୍ତି ଯେଉଁଟା ପୂଜା ଘରେ ଅଛି ତା ରଙ୍ଗ ଛାଡ଼ି ଯାଇଛି, ମୁଁ ଟିକେ ପେଣ୍ଟିଂ ଫେଣ୍ଟିଂ କରେ। ମା' କହିଲା ଟିକେ ରଙ୍ଗ ଦେଇଦେ। ମୁଁ ଜଗନ୍ନାଥଙ୍କୁ ଭଲ କି ସେଦିନ ରଙ୍ଗ କରିଦେଲି। ମା' ବହୁତ ଖୁସି ହେଲା। ତାପରେ ମୁଁ ବି ଜଗନ୍ନାଥଙ୍କୁ ଭୁଲିଗଲି। ଯେତେ ଥର ଜଗନ୍ନାଥ ମନ୍ଦିର ଯାଏ ବାପା ମାଆଙ୍କ ସାଙ୍ଗରେ, ସେଇ ମହାପ୍ରସାଦ ଟିକେ ଭଲ କି ଚଢ଼େଇକି ଆସେ। ଯେତେବେଳେ ପଡ଼ିଲା ଆମ ଫାଇନାଲ୍ ଏକ୍ଜାମ୍ ଆଗରୁ ପଡ଼ିଲା ଆମର କାର୍ତ୍ତିକ ପୂର୍ଣ୍ଣିମା ଇଏ, ମୋ ସାଙ୍ଗଟି କହିଲା ଚାଲ ଯିବା କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ରେ ଯାଇକି ଯିଏ ଦେଖି ସକାଳୁ ଦର୍ଶନ କରେ ତାର ସବୁକିଛି ଭଲ ହୁଏ। ୟାର ପରୀକ୍ଷାରେ ଲୋଭ, ସିଆଡ଼େ ଜଗନ୍ନାଥଙ୍କୁ ଦର୍ଶନରେ ଲୋଭ, ପୁଣି ଅବଢ଼ା ଖାଇବାରେ ଲୋଭ, ସବୁ ତିନିଟା ଲୋଭରେ ମୁଁ ବାହାରିଗଲି। ଆମେ ରାତି ସାରା ସମୁଦ୍ର କୂଳରେ ବତିଘର ସାଇଡ଼୍ରେ ପଡ଼ିକି ରହିଲୁ। ଗୋଟେ ବଡ଼ ଗାମୁଛା ନେଇଥିଲୁ, ବସିଲୁ। ସେତେବେଳେ ତ ଇଏ ନଥାଏ, ଗୋଟେ ୱାକମ୍ୟାନ୍ ଥାଏ, ସେ ୱାକମ୍ୟାନ୍ରେ ଗୀତ ଶୁଣିଲୁ। ସକାଳୁ ଭୋରୁ ଭୋରୁ ସମୁଦ୍ରରେ ଗାଧୋଇ ପାଧେଇ ପଶିଗଲା ବେଳକୁ ଜଣେ ନନା ଆମକୁ ଧରିଲେ, କହିଲେ ଯେ ଚାଲ ମୁଁ ତୁମକୁ ଆଜି ମନ୍ଦିର ଦେଖେଇବି। ଆମେ କହିଲୁ ଆଜ୍ଞା ଆମେ ଷ୍ଟୁଡେଣ୍ଟ ଲୋକ, ଆମ ପାଖରେ ତ ପଇସା ପତ୍ର ନାହିଁ, ଆଉ ପୁଣି ଆମେ ଲୋକାଲ୍ ଲୋକ, ଆମକୁ କ'ଣ ବୁଲେଇବେ ଆମେ ଜାଣିଛୁ। ସେ ପୁରା ରାଗିଗଲେ, କହିଲେ କ'ଣ ମୁଁ ପଇସା ପାଇଁ ତୁମକୁ ଡାକୁଛି, ଆଜି ପୁରା ମନ୍ଦିର ବୁଲେଇକି ଛାଡ଼ିବି କହିକି ମୋ ହାତ ଧରି ଟାଣି ଟାଣି ନେଲେ। ମୋ ସାଙ୍ଗଟି ମୋ ପଛରେ ଗଲା। ପ୍ରତ୍ୟେକ ମୂର୍ତ୍ତି ପ୍ରତ୍ୟେକ ମନ୍ଦିର ଆରମ୍ଭ ଭିତରେ ପଶେଇ ଆମକୁ ନେଇକିରି ଯେତେବେଳେ ଜଗନ୍ନାଥ ମନ୍ଦିର ବେଢ଼ା ଭିତରକୁ ଗଲେ, ସତେ ଯେମିତି ତାଙ୍କୁ ଦେଖିଲେ ସବୁ ନନାମାନେ ଛାଡ଼ି ଦେଉଛନ୍ତି। ସେ ଜଗନ୍ନାଥଙ୍କ ପାଖକୁ ନେଇଗଲେ ବେଢ଼ା ଭିତରକୁ। ଆମେ ଜଗନ୍ନାଥଙ୍କ ପାଖରେ ଯାଇକରି ତାଙ୍କୁ ଛୁଇଁକିରି ଇଏ କରି ବାହାରି ଆସିଲା। ଆମେ କହିଲୁ ନନା ସରିଲା ଆମେ ଯିବୁ। କହିଲେ ନା ନା ଆହୁରି ଦେଖିବାର ଅଛି। କୋଇଲି ବୈକୁଣ୍ଠ ଆଡ଼େ ନେଇଗଲେ। ସେ ତୁଳସୀ ବଣ ଭିତରେ ସେ ହଠାତ୍ ଯେମିତି କିମିଆ କଲା କଲେ ସେ ଭିତରକୁ ଯାଅ। ଆଜିକାଲି ତ ମୁଁ ଚାରିଥର ଯାଇଛି, କାହିଁ ଆଉ କେବେ ବି ଦେଖିନି। ତ ସେ ଗୋଟେ ବଡ଼ କୂଅ ଭଳିଆ ଅଛି। କହିଲେ ଏଇଠି ମୋ ପଛେ ପଛେ ଓହ୍ଲେଇକି ଆସ। ଅନ୍ଧାର ହେଇଛି, ସିଏ ଗୋଡ଼ ପକେଇଲେ, ଆମେ ତାଙ୍କ ପଛେ ପଛେ ଚାଲିଛୁ, କିଛି ଦିଶୁନି। ପ୍ରାୟ ବୋଧେ ଆମେ ଯାଇଥିବୁ 40 ଫୁଟ ଖଣ୍ଡେ ତଳେ ଦେଖିଲା ବେଳକୁ ଗୋଟେ ଦୀପ ଜଳୁଛି, ଗୋଟେ ବଡ଼ ଶିବଲିଙ୍ଗ ଅଛି। ଶିବଲିଙ୍ଗରେ ଯେମିତି ଜଟା ହେଇଛି। ସେ କହିଲେ ଇଏ ହେଲା ଆଜ୍ଞା ସାକ୍ଷାତ ଜଟାଧାରୀ ବୈକୁଣ୍ଠନାଥ, ଯିଏ ଜଗନ୍ନାଥଙ୍କ ଶ୍ମଶାନକୁ ଜଗିଛନ୍ତି। ଆଉ ତମମାନେ ଆଜି ତମ ଭାଗ୍ୟ, ତମେ ଦେଖି ଆସ। ତମେ କହିଲ ମୁଁ ପଇସା ପାଇଁ ତମକୁ ଦେଖିବାକୁ ଆସିଛି। ପୁଣି ତାଙ୍କ ସହିତ ବାହାରିକି ଆସିଲୁ।
ଆମେ ପଳେଇ ଯାଉଥିଲୁ। ସେ କହିଲେ, ନାଇଁ ନାଇଁ, ବସ, ମୁଁ ତୁମକୁ ଅବଢ଼ା ଖୁଆଇକି ଛାଡ଼ିବି। ମୁଁ କହିଲି, ଯାହା ଅବଢ଼ା ଖୁଆଇବ, ଆଜି ପୁଣି ମାଗଣାରେ ଅବଢ଼ା ମିଳିବ। ସିଏ ଆମକୁ ଭରପେଟ ଖୁଆଇଲେ। ଗଲାବେଳେ କହିଲେ, ନନା, ଆପଣଙ୍କର ଟିକେ ଠିକଣା ଦିଅନ୍ତୁ। ନନା ଖଣ୍ଡେ କାଗଜରେ ଠିକଣା ଲେଖିଦେଲେ। ଠିକଣା ଲେଖିଦେଇକରି ନେଲେ। ଆମେ ତାପରେ ଖୁସିରେ ତାଙ୍କୁ ପାଦ ଫାଦ ଛୁଇଁ ବାହାରିଗଲୁ। ତା ପରଥର ଦୁଇ ଜଣ ସାଙ୍ଗ ଯେତେବେଳେ ପରୀକ୍ଷା ସରିଲା, କହିଲେ, ନାଇଁ, ଏଥର ଭଲ ହେଇଛି, ଏ ଜଗନ୍ନାଥ ମହିମା ଆମେ ଯେଉଁ ଦେଖିଥିଲେ, ଚାଲ ଥରେ ଦର୍ଶନ ପାଇଁ ଯିବା। ଯାଇକି ଯେତେବେଳେ ମନ୍ଦିରରେ ପଚାରିଲୁ, ଆଜ୍ଞା, ଏଇ ଠିକଣାରେ ଉତ୍ତର ଦ୍ୱାରରେ, ସେ କହିଲେ ମୁଁ ପଟ୍ଟଚିତ୍ର ଦାୟିତ୍ୱରେ ଅଛି, ସେଠାରେ ମୁଁ କ'ଣ କରିବି? ସେଇ ପଟ୍ଟଚିତ୍ର ଦାୟିତ୍ୱରେ ତ ଏମିତି କେହି ଲୋକ ନାହାନ୍ତି। ଯାହାକୁ ପଚାରିଲୁ ସମସ୍ତେ ମନା କଲେ। ମୋ ସାଙ୍ଗ କହିଲା, ନିଶ୍ଚୟ ସେଦିନ କିଏ ଗୋଟେ ଭାଙ୍ଗ ଖାଇ ଦେଇଛନ୍ତି ନନା, ସିଏ ଆମକୁ ଦେଖେଇଛନ୍ତି। ଯଦି ବା ଭାଙ୍ଗ ଖାଇଥାନ୍ତି ବି କିଏ ଆମକୁ ଦେଖେଇଥାନ୍ତି, ସେ ନିଶ୍ଚୟ ଜଗନ୍ନାଥ ମହିମା ଯେ ଆମର ଯେଉଁ ଏତେ ଦର୍ଶନ କରିବାର ଯେଉଁ ଅଭିଳାଷ ଥିଲା ପିଲାଦିନରୁ, ଜଗନ୍ନାଥଙ୍କ ମନ୍ଦିର ସହିତ ଆମର ମୋର ଯିବା ଆସିବା ପୁରା ସେଇ ବୋଧେ ଟାଣି ନେଇକି ମୋତେ ଏତେ ଜିନିଷ ଦେଖେଇଲେ, ମୁଁ ବୋଧେ ଜୀବନରେ କେଉଁଠି କେବେ ଦେଖିପାରିନଥାନ୍ତି। ବାହାରିକି ଆସିଲୁ ସେଇଦିନ। ବାହାରିକି ଆସିକି ଆମେ ଠିକ୍ କାର୍ତ୍ତିକ ପୂର୍ଣ୍ଣିମା, ସେ ଯେଉଁ ଗହଳି ହେଇଛି, ବାହାରି ଆସି ସେ ମୋ ସାଙ୍ଗଟି କିଣିବାକୁ କହୁଥିଲା, ଗୋଟେ ଦୋକାନରୁ କିଛି ଶଙ୍ଖ ଫଙ୍ଖ କିଣି ନେଇକି ଯିବ, ସଳିତା କିଣି ନେଇକି ଯିବ। ସେଠୁ ମୁଁ ଯେମିତି ସେ ସଳିତା ବାଲା ପାଖରେ ପହଞ୍ଚିଲି, ସେ ଗୋଟେ ଛୋଟିଆ ଏଇ 2 ଇଞ୍ଚରେ 3 ଇଞ୍ଚର ଗୋଟେ ଡବାରେ ଗୋଟେ ଛୋଟିଆ ଜଗନ୍ନାଥ ମୂର୍ତ୍ତି ଦେଲା। କହିଲା, ଇଏ ଖାସ୍ କହିଛି ନନା ଯେ ତମକୁ ଦେବା ପାଇଁ। ସେଇ 2.5 ଟଙ୍କାର ମୂର୍ତ୍ତି ଏଯାଏଁ ମୋ ପାଖରେ ଅଛି। ତେଣୁ ଜଗନ୍ନାଥଙ୍କ ଅନୁଭୂତି, ଜଗନ୍ନାଥଙ୍କ ଇଏ ସଂସ୍କୃତି, ସେଇଟା ସବୁ ଡିପେଣ୍ଡ ନିର୍ଭର କରେ ନିଜର ସମର୍ପଣ ଭାବ। ଜଗନ୍ନାଥଙ୍କୁ ଜଷ୍ଟ ନିଜର ଖାଲି ଭାବିଦେଲେ ହେଇଗଲା, ଆଉ କିଛି ଦରକାର ନାହିଁ।
ମୋର ସ୍ୱାମୀ ଜଣେ ଜଙ୍ଗଲ ଅଫିସର ଥିଲେ। ଆମେ ଜୀବନ ସାରା ଚାକିରି କରିକି 2005ରେ ରିଟାୟାର୍ଡ଼ କଲୁ। ରିଟାୟାର୍ଡ଼ କଲା ପରେ ଆସିକି ଏଠି ଯେତେବେଳେ ରହିଲି, ମୁଁ ଏ ରାଧାବଲ୍ଲଭ ମଠ ପାଖରେ ଅଛି, ରାଧାବଲ୍ଲଭ ମଠ ଆଉ ନାଗେଶ୍ୱରଙ୍କ ପାଖରେ ଶରଣାଗତ ହେଇଗଲି। ଆଉ ସବୁବେଳେ ଏଇ ପ୍ରଭୁଙ୍କ ସେବାରେ ରୁଦ୍ରାଭିଷେକ କରିବା, ପ୍ରଭୁଙ୍କୁ ପୂଜା କରିବା, ଏଇଥିରେ ମୋ ଦିନ ସବୁ ସରିଯାଏ। ଛୁଆମାନେ ମୋର ବହୁତ ଭଲରେ ସବୁ ରହିଛନ୍ତି। ପୂର୍ଣ୍ଣ ସଂସାର, ଦୁଇ ପୁଅ ଝିଅ ବୋହୂ ନାତି ନାତୁଣୀ ସବୁକିଛି କାଳିଆ ମୋତେ ଦେଇଥିଲେ। କିନ୍ତୁ ଗତ ବର୍ଷ ଠିକ୍ ଏଇ ଝୁଲଣ ଯାତ୍ରା ପାଖାପାଖି ଆମେ ଦୁଇ ଜଣ ପୁରୀ ମନ୍ଦିର ଗଲୁ। ଆଉ କାଳିଆ ପାଖରେ ପହଞ୍ଚିଲା ବେଳକୁ ବହୁତ ସମୟ ଟିକେ ହୋଇଥାଏ। ସମୟ ଭିତରେ ଯାଇକି ଦୀପ ଦେଲୁ। ଦୀପ କିଣିଲା ବେଳେ ମୋ ସ୍ୱାମୀ କହିଲେ ଯେ ଏ ଦୀପ ଗୁଆ ଘିଅରେ ଦେଇଛ କି ନାହିଁ? ସେମାନେ କହିଲେ, ହଁ ସାର୍, ଦେଖନ୍ତୁ, ଆମେ ଗୁଆ ଘିଅ ପୁରା ଖାଣ୍ଟି ଗୁଆ ଘିଅରେ ଏ ଦୀପ ତିଆରି କରିଛୁ। ନା, ଦୀପ ଦିଅ ଆଉ ବଡ଼ ଦୀପ ଦିଅ। ମୋ ପୁଅ ପାଖରୁ ମୁଁ ଏ ଦୀପ ଦେବା ଶିଖିଛି। ପୁଅ ଯଦିଓ ମୋର ସାନ, କିନ୍ତୁ ମୋର ଗୁରୁ। ଆଉ ଗୁଆ ଘିଅରେ ବଡ଼ ଦୀପ ମୁଁ କାଳିଆ ପାଖରେ ବସେଇବି। ସେମାନେ କହିଲେ, ସାର୍, ଏତେ ଅବିଶ୍ୱାସ କରନ୍ତୁନି, ଦେଖନ୍ତୁ ଆମେ ଗୁଆ ଘିଅରେ ଦୀପ ଦେଇଛୁ। ଆମେ ଦୀପ ନେଇକି ସ୍ୱାମୀ ସ୍ତ୍ରୀ ଗଲୁ ଦେବା ପାଇଁ ତାଙ୍କ ପାଖରେ। ମୋ ସ୍ୱାମୀ ମୋତେ କହିଲେ, ଆସ ଏଠିକି। ମୁଁ କହିଲି, ତୁମେ ତ କେବେ ଡାକନି, ଏଠିକି କ'ଣ ଡାକୁଛ? ନା, ତୁ ଏ ଭିତରକୁ ଆସ, ଦୀପ ଯେଉଁ ଷ୍ଟାଣ୍ଡ ଅଛି ସେ ଭିତର ପଟକୁ ଗଲୁ। କହିଲେ, ଦୀପ ଲଗା, ତାପରେ ନୀଳଚକ୍ରକୁ ଚାହାଁ। ମୁଁ କହିଲି, ଚାହିଁଲି। ନା, ଚାହିଁଲା ପରେ ମୁଁ ଯାହା କହୁଛି ସେତିକି କଥା ତୁ ପାଟିରେ ସ୍ୱୀକାର କର। ପାଖରେ ଯେଉଁ ଖାକି ଡ୍ରେସ୍ ପିନ୍ଧିକି ଯେଉଁମାନେ ଦୀପ ଲିଭାନ୍ତି ସେମାନେ ଥିଲେ। ସେମାନଙ୍କ ଭିତରୁ ଜଣେ କହିଲେ, ମଉସା, ମାଉସୀ କି କ'ଣ ଏଇ ବିଷୟରେ ଶପଥ ପାଠ କରାଉଛ? ନା, ହଁ, ଶପଥ କରିକି କହ। ନୀଳଚକ୍ରକୁ ଚାହିଁକି ମୋତେ କହିଲେ, ଏ ମଣିଷ ଜୀବନରେ ଆମେ ଯାହା ଦୁଃଖ ସୁଖ ପାପ ତାପ କରିଛୁ, ଜଗନ୍ନାଥେ ଆମର ସବୁ ଖଣ୍ଡନ କରିଦିଅ ଆଉ ଆମ ପିଲାମାନଙ୍କୁ ଭଲରେ ରଖ। ସେତିକି କଥା ମୁଁ କହିସାରିଲା ପରେ ଆମେ ଦୁଇ ଜଣ ପୁଣି ଯାଇକି ଯେଉଁ ଗଛ ଅଁଳା ବୃକ୍ଷ ବେଢ଼ା ବୋଲି କୁହାଯାଏ, ସେ ପାଖରେ ଠିଆ ହେଇକି ଠାକୁର ଶ୍ରୀଚକ୍ରକୁ ପୁଣି ଚାହିଁଲୁ। ତାପରେ ସ୍ୱାମୀ ସ୍ତ୍ରୀ ଯାଇକି ଅଭଡ଼ା କିଣିବାକୁ ଗଲୁ। ଅଭଡ଼ା କିଣିଲା ବେଳେ ଜଣେ ପୁରୋହିତ କହିଲେ ଯେ କେଉଁଟା ନେବେ? ସେତେବେଳେ ଖେଚୁଡ଼ି ଭୋଗ ବାହାରିଥାଏ। ଆଉ ଖେଚୁଡ଼ି ଭୋଗରୁ ଆମେ ଅଧା ଦୁଇ ଜଣ ନେଲୁ 50 ଟଙ୍କା ଦେଇକି। ଆନନ୍ଦ ବଜାରରେ ବସିକି ସ୍ୱାମୀ ସ୍ତ୍ରୀ ଖାଇଲୁ। ଖାଇଲା ବେଳେ ମୋତେ କାଙ୍କଡ଼ କାଢ଼ିକି ଦେଖେଇଲେ, କହିଲେ, ଦେଖ ଏଇଠି କାଙ୍କଡ଼ ପଡ଼ିଛି। ମୁଁ କହିଲି, ହଁ, ଖାଅ। ଗୋଟିଏ ଜାଗାରେ ଆମେ ସେଇ ଭଙ୍ଗା କୋଡ଼ୁଆରେ ଦୁଇ ଜଣ ଖାଇଦେଲୁ। ସେଇଟା ଆମର ଶେଷ ଖାଇବା ଥିଲା ବୋଲି ମୁଁ ଭାବିନଥିଲି। ପ୍ରଭୁ ଆମକୁ ଏମିତି ଦୟା କଲେ। ତାପରେ ଆମେ ଫେରି ଆସିଛୁ। ସେ କହିଲେ, ମୋ ପେଟ ଆଜି ପୁରିଲାନି। ମୁଁ କହିଲି, ଶୁଖିଲା ଭୋଗ ଟିକେ ଖାଇଦିଅ। କହିଲେ, ନା, ଆଉ ଖାଇବିନି। କିନ୍ତୁ ଆସିବାର ଠିକ୍ ସେଇ ଦିନ ଫେରି ଆସିଲା ପରେ ମୋତେ ଘରେ କହିଲେ ଯେ ଚାଲ, ମୋର ସାଙ୍ଗମାନଙ୍କ ଘରକୁ ବହୁତ ଦିନରୁ ଯାଇନି, ଆଜି ଯିବି। ମଣିଷ ଜୀବନର କିଛି ସତା ନାହିଁ, ମୁଁ କେତେବେଳେ ଚାଲି ଯାଇପାରେ। ଆମେ ସେ ଯେତେବେଳେ ବାହାରିଲେ ମୁଁ ବି କହିଲି, କେଉଁଥିରେ ଯିବ? ନା, ମୁଁ ଉବର ଡାକିକି ଯିବି। ମୁଁ ବି ଗଲି, ଦୁଇ ଜଣ ଆମେ ଗଲୁ। ଯାଇକି ସାଙ୍ଗ ଘରେ ବି ପହଞ୍ଚିଲୁ। ଯେତେବେଳେ ସାଙ୍ଗ ବି ବହୁତ ଅଭ୍ୟର୍ଥନା କଲେ କି।
କିଛି ଖାଇବାକୁ ଦେଲେ, ଆମେ ଖାଇଲୁ ଖୁସି ମନରେ, ସେଠୁ ଆଉ ବାହୁଡ଼ି ଆସିଲୁ। ଠିକ୍ 2 ଦିନ ପରେ ମୋ ସ୍ୱାମୀ ଗଛ ଆଣିବାକୁ ଯାଇକି ସାବିତ୍ରୀ ଭଳିଆ ମୋତେ କହିଲେ, ତୁ ଛିଡ଼ା ହ, ମୁଁ ହାଣୁଛି। ଆଉ ସେଇ ସମୟରେ ସେ ପଡ଼ିଗଲେ, ତାଙ୍କର ଇଞ୍ଜୁରି ହେଇଗଲା, ହସ୍ପିଟାଲରେ ଆଡ଼ମିସନ୍ କଲି। ଠିକ୍ 12 ଦିନ ସିଏ ଉପରକୁ ଚାଲିଗଲେ। ଆଠାରୁ ଦୁଃଖପୂର୍ଣ୍ଣ ଜିନିଷ ଆଉ କିଛି ନାହିଁ ଏ ସଂସାରରେ। ଜଗନ୍ନାଥ ମୋତେ ଏତେ ଦଣ୍ଡ ଦେଲେ ବି ମୁଁ ଆଜି ତାଙ୍କ ବିଷୟରେ କହିବାକୁ ଯାଉଛି। ଆଜି ବି ମୋତେ ସକାଳେ କହିଲେ, ତୁ କାହିଁକି ମୁଣ୍ଡରେ କିଛି ପିନ୍ଧୁନୁ, ମୁଁ ଚନ୍ଦନ ଦେଉଛୁ ମୋତେ, ତୁ ବି ଚନ୍ଦନ ଲଗା। ଆସିଲା ବେଳକୁ ମୁଁ ଚନ୍ଦନ ଟିପାଟେ ମାରିଲି ତା କରୁଣାରୁ। ଭଗବାନ ସମସ୍ତଙ୍କ ଭିତରେ ସବୁ ଜାଗାରେ ଆଉ ସବୁ ମୁହୂର୍ତ୍ତରେ ଅଛନ୍ତି। ଜଳ, ସ୍ଥଳ, ବନଗିରି, ଆକାଶ। ତିନିଟା ଯାକ ପିଲାରୁ ଜଣେ ଅଷ୍ଟ୍ରେଲିଆ, ଜଣେ ବିଶାଖାପାଟଣାମ, ଆଉ ଜଇଁ ବି ପୁଅ ବି ଦୁଇଟା ଡିଫେନ୍ସରେ ଚାକିରି କରନ୍ତି। କିନ୍ତୁ ମୁଁ ନିଃସହାୟ ନୁହେଁ, ମୋ ପାଖରେ କାଳିଆ 24 ଘଣ୍ଟା ରହୁଛନ୍ତି ଆଉ ସେ ମୋ ଦୁଃଖ ସୁଖର ସମ୍ପୂର୍ଣ୍ଣ ସାଥୀ।
ତୋ ଭାବରେ ହେଲିଣି ମୁଁ ବାୟାଣୀ, ମତେ ନେରେ ଟାଣି କଳା ରସିକ ମଣି। ତୋ ପ୍ରେମରେ ହେଲିଣି ମୁଁ ଅନ୍ଧୁଣୀ, ମତେ ନେରେ ଟାଣି କଳା ରସିକ ମଣି। ତୋ ପାଇଁ ମନ ମୋର ହୁଏ ଆକୁଳ, ଆଖିରେ ନାଚୁଛୁ ତୋ ସଞ୍ଜ ସକାଳ। ତୋ ପ୍ରୀତିକୁ ଝୁରି ଝୁରି ମଲିଣି, ମତେ ନେରେ ଟାଣି କଳା ରସିକ ମଣି, ନେରେ ଟାଣି କଳା ରସିକ ମଣି। ତୁଣ୍ଡକୁ ମୋ ଯାଉ ନାହିଁ ଜଳକି ଆହାର, ତୋ ବିନା ହେଲିଣି ମୁଁ ଅଚଳ ପଥର। ଦୁନିଆ ଦିଶେ ଖାଲି ଅନ୍ଧାର ଅନ୍ଧାର, ଜୀବନ ଥାଇ ଲାଗେ ମରଣ ଆକାର। ତୋ ପାଇଁ ଦିନ ରାତି ହୁଏ ବିକଳ, କେମିତି ଯିବି ଥରେ ବଡ଼ ଦେଉଳ। ତୋ ଭକ୍ତିରେ ଭିଜି ଭିଜି ଗଲିଣି, ମତେ ନେରେ ଟାଣି କଳା ରସିକ ମଣି, ନେରେ ଟାଣି କଳା ରସିକ ମଣି।
ଛୋଟିଆ ଛୁଆଟିଏ ହେଇଥାଏ ସେତେବେଳକୁ, ଖୁବ୍ ହେଲେ 14ରୁ 15 ବର୍ଷ ମୋତେ। ଗାଁରେ ଦଶମ ପାସ୍ କଲି। ବାପା କହିଲେ, ତୁ କ'ଣ ପାଠ ପଢ଼ିବୁ? ମୁଁ କହିଲି, ବାପା, ସଂସ୍କୃତରେ ମୁଁ 93 ମାର୍କ ରଖିଥିଲି। ତେଣୁକରି ମୁଁ ଚିନ୍ତା କରୁଛି ପୁରୀରେ ଯିବି, ଜଗନ୍ନାଥଙ୍କ ପାଖରେ ରହିବି, ସଦାଶିବ କେନ୍ଦ୍ରୀୟରେ ହିଁ ପାଠ ପଢ଼ିବି। କାହିଁକି କେନ୍ଦ୍ରୀୟ କଥା କହିଲି ନା, ମୋର ଜଣେ ଭାଇ ସିଏ ଜଗନ୍ନାଥ ମହାବିଦ୍ୟାଳୟରେ ପଢ଼ୁଥିଲେ। ଯାହା ଫର୍ମ ପକେଇଲୁ, ଫର୍ମ ପକେଇ ସାରିଲା ପରେ ଇଣ୍ଟିମେସନ୍ ଗଲା, ଆସିଲୁ, ବାପାଙ୍କର ମୋର ଆସିଲୁ। ଆଜ୍ଞା କ'ଣ କହିବି, ସେ ଯେଉଁ ନଦୀ, ଦେବୀ ନଦୀରେ ଆମେ ପାରି ହେଇ ଆସୁଛୁ, ବର୍ଷା ଦିନ, ଚାରିଆଡ଼େ ପାଣି, ଆଗରୁ ରାସ୍ତାଘାଟ ଏତେ ସୁବିଧା ନଥିଲା। ବାପା ମୋତେ କାନ୍ଧରେ ବସେଇ ପୁରୀ ଅଭିମୁଖେ ଆସିଲେ। ବାପା କହିଲେ, ବାପରେ, ତତେ ମୁଁ ଗୋଟେ କଥା କହୁଛି, ତୁ ଯାଉଛୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ, ତୁ ଛୋଟ ଛୁଆ, ବାହାରକୁ ଜମା ଯାଇନୁ, ତୋର ଯେତେବେଳେ ଯାହା ସୁବିଧା ଅସୁବିଧା ହେବ ତୁ ତାଙ୍କୁ ହିଁ ଜଣେଇବୁ। ଆଉ ଆମେ ତ ଆସିକି ଏତେ ବାଟରେ ରହିଲୁ, ତୁ ଆସି ଏତେ ବାଟରେ ରହିଲୁ, ଆଉ ଆମେ ତ ତୋ ପାଇଁ ଆମେ କିଛି କରିବୁନି, ତୋ ପାଇଁ ସେଇ କରିବେ ସେଇ ଜଗତରନାଥ ଜଗନ୍ନାଥ। ଆଜ୍ଞା ଆସିଲୁ, ସବୁ କାମ ସରିଗଲା, ଆଡ଼ମିସନ୍ ହେଇଗଲା, ଆସିଲୁ ପୁରୀ ମଠକୁ। ଆସିଲୁ ପୁରୀ ମଠକୁ କ'ଣ ନା ଆମର ଗୋଟେ ଅଛି ପାପୁଡ଼ିଆ ମଠ, ସେଠିକି ଆସିଲୁ। ପାପୁଡ଼ିଆ ମହାରାଜ କହିଲେ, ଆରେ ମୋ ମଠରେ ଆଉ ବିଦ୍ୟାର୍ଥୀ ରଖିବାକୁ ଆଉ ଜାଗା ନାହିଁ, ଆଉ ତୁ ତୋର ଆଉ କେଉଁଠି ଅନ୍ୟ ମଠ ଦେଖେ। ମୁଁ ଆଜ୍ଞା କାନ୍ଦି ପକେଇଲି, ଛୋଟ ଛୁଆ କୁଆଡ଼େ ଯିବି? ମୋ ବଡ଼ ଭାଇନା କହିଲେ ଆଜ୍ଞା ସେ ଛୋଟ ଛୁଆ କୁଆଡ଼େ ଯିବେ, ତାକୁ ଟିକେ ନା ରଖିଦିଅନ୍ତୁ। ନା ନାଇଁ ନାଇଁ, ମୁଁ ତାକୁ ଆଉ ରଖିପାରିବିନି, ମୋ ମଠରେ ବହୁତ ପିଲା ହେଲେଣି, ମୁଁ ଏଠି କ'ଣ ଗୋଟେ ଧର୍ମଶାଳା ଖୋଲିଛି। ଯାହା ହଉ ପାପୁଡ଼ିଆ ମହାରାଜ ସେ ଏଇ କଥା କହିଲେ, ମୋତେ ଭାରି କଷ୍ଟ ଲାଗିଲା। ମୁଁ କହିଲି, ଭାଇନା ମୁଁ ଆଉ ପାଠ ପଢ଼ିବିନି, ଘରକୁ ପଳେଇବି। ଭାଇନା କହିଲେ, ତୁ କାହିଁ, ତୁ ଯା ଜଗନ୍ନାଥ ମନ୍ଦିରକୁ ଯା, କାଳିଆ ପାଖରେ ଟିକେ ଦୁଇ ଥୋପା ଲୁହ ଗଡ଼େଇ ଦେ, ସିଏ ତୋ ପାଇଁ ସବୁ ବ୍ୟବସ୍ଥା କରିଦେବେ। ଆଜ୍ଞା ଗଲି, ତାଙ୍କ କଥା ମାନିଲି, ଗାମୁଛା ଖଣ୍ଡିଏ ପିନ୍ଧିଛି, ଗାମୁଛା ଖଣ୍ଡେ କାନ୍ଧରେ ପକେଇଛି, କାଳିଆ ପାଖକୁ ଗଲି, 22 ପାହାଚ ପ୍ରଥମ ମୁଣ୍ଡିଆଟିଏ ମାଇଲି।
ଯାଇକିରି ଦର୍ଶନ କଲି କାଳିଆକୁ। ମୁଁ କହିଲି, କାଳିଆ ଆଉ କ'ଣ କରିବି, ମୁଁ କେଉଁଠି ମୋତେ ରହିବା ଟିକେ ବ୍ୟବସ୍ଥା, ମୁଁ ତ ଗରିବ ଛୁଆ, କେଉଁଠି ଆଜ୍ଞା ରହିବି, ମୋତେ ଟିକେ ରହିବା ବ୍ୟବସ୍ଥା କରିଦିଅ। ତ ରାଧାବଲ୍ଲଭ ମହନ୍ତ ମହାରାଜ ପୂଜ୍ୟ ଗୁରୁଦେବ ସେ ବସି ତିଲକ କରୁଥାନ୍ତି ସେଦିନ। ମୁଁ ଯାଇ ମୁଣ୍ଡିଆ ଟିକେ ମାଇଲି। ମହାରାଜ କହିଲେ, ବାପ ଶୁଣିଲ, ତମ ନାଁ କ'ଣ? ମୁଁ କହିଲି, ଆଜ୍ଞା ମୋ ନାଁ ସତ୍ୟ ଶିବାନନ୍ଦ। ନା ତମ ଘର? ମୁଁ କହିଲି, ଆଜ୍ଞା ଜଗତସିଂହପୁର। ନା ଆଚ୍ଛା, ତମେ ଆଜି ଏଠି କ'ଣ କରୁଛ? ମୁଁ କହିଲି, ଆଜ୍ଞା ଆସିଛି ପାଠ ପଢ଼ିବାକୁ, କିନ୍ତୁ କେଉଁଠି ରହିବି କିଛି ବୁଝିପାରୁନି। ନା ତମେ ରହିବ, ପାଠ ପଢ଼ିବ? ମୁଁ କହିଲି, ଆଜ୍ଞା ପାଠ ପଢ଼ିବି। ନା ତମେ ଟିକେ ଗୋଟେ କାମ କର, ତୁ ବେଡ଼ିଂ ପତ୍ର ଧରିକି ଆମ ମଠକୁ ପଳେଇ ଆସେ। ଆମ ମଠ ଆଜ୍ଞା ଦେଖନ୍ତୁ, ମୁଁ କିଏ, ମହନ୍ତ ମହାରାଜ କିଏ, ଜଗନ୍ନାଥଙ୍କ ପାଖକୁ ଗଲି, ତାଙ୍କୁ ଟିକେ ଦୁଃଖ ଜଣେଇଲି। ମହାପ୍ରଭୁ ପୁରା ମନ୍ଦିର କହିଲେ ତୁ କୁଆଡ଼େ ରହିବା ଦରକାର ନାହିଁ, ମନ୍ଦିର ସାମ୍ନାରେ ସେ ମୋତେ ଆଣି ରଖିଦେଲେ। ଆଜ୍ଞା ତାଙ୍କ ପାଖରେ ରହିଲି, ପାଠ ପଢ଼ିଲି। ଗୋଟେ ମାସ ଅତିକ୍ରମ କରିଗଲା। ଘରକୁ ମୁଁ ଯିବା ପାଇଁ ବାହାରିଛି, କାକଟପୁର ଦେଇ ଘରକୁ ଯିବି। ଆଜ୍ଞା ରାତି 8ଟା ଆସି ହେଇଗଲାଣି, ଅବଢ଼ା ଟିକେ ଧରିଛି। ବୋଉ କହିଥିଲା ବାପା, ସେତେବେଳେ ତ ଟେଲିଫୋନ୍ ସୁବିଧା ନଥାଏ, ଚିଠି ଦିଆ ନିଆ ହେଉଥାଏ। ବୋଉ ଚିଠି ଦେଇଥିଲା, କହିଲା ବାପା ତୁ ଆସିଲା ବେଳକୁ ଅବଢ଼ା ଟିକେ ପୂର୍ବରୁ ଆଣିକି ଆସିବୁ, ଆମ ଗାଁ ଲୋକ ସମସ୍ତେ ଟିକେ ପାଇବେ। ମୁଁ ଆଜ୍ଞା ଗୋଟେ ଅବଢ଼ା ଧରିଛି, ଆସିଲା ବହୁ ଡେରି ହେଇଗଲା। କ'ଣ କହିବି ଆଜ୍ଞା, କାଳିଆ କଣରେ ଆସି ପହଞ୍ଚିଗଲା ବେଳକୁ ମୋତେ ସେଠି ଜଣେ କହିଲେ, ଆଉ ତୁମେ କୁଆଡ଼େ ଯିବ? ମୁଁ କହିଲି, ଆଜ୍ଞା ମୁଁ ଯିବି ନଈ ସେପାରିକି ଯିବି। ନା ନଈ ସେପାରି ଯିବ, ରାତି 8ଟା ହେଲାଣି, ସନ୍ଧ୍ୟା 6ଟାରୁ ଘାଟ ବନ୍ଦ, ତୁମେ କୁଆଡ଼େ ଯିବ? ମୁଁ କହିଲି, ଆଜ୍ଞା କ'ଣ କରିବି, ଅବଢ଼ା ଟିକେ ଧରିଛି, ଘରେ କହିଥିଲେ ଆଉ ନଗଲେ ମୁଁ ମୋର ବା ଏଠି ଚିହ୍ନା ପରିଚୟ, ମୁଁ କେଉଁଠି ରହିବି? ସେ କହିଲା, ଆରେ ତୁ ଯା ଯା। ସେ ଗୋଟେ ସ୍ତ୍ରୀ ଲୋକ ଆସିଲା, କହିଲା ବାପା ତୁ ଗୋଟେ କାମ କର, ସେଇ ଯେଉଁ ଘରଟା ଅଛି ସେଇ ଘରଟି ଯାଇ ପଚାରିଲୁ, ସେ କାଳେ ତୋତେ ନେଇକି ଯିବ। ମୁଁ ଆଜ୍ଞା ଗଲାବେଳକୁ ସେ ପେଟେ ମଦ ପିଇଛି, ଶୋଇଛି, ଘୁଙ୍ଗୁଡ଼ି ବସି ରାତି 8:30 ଖଣ୍ଡେ ଘୁଙ୍ଗୁଡ଼ି ମାରୁଛି। ମୁଁ କହିଲି, ଭାଇ ମୁଁ ଟିକେ ସେପଟକୁ ଯିବି। ନା ତୁ କୁଆଡ଼େ ଯାଇଥିଲୁ, ତୁ କୁଆଡ଼େ ଯାଇଥିଲୁ, ଫେର କୁଆଡ଼େ ଆସିଲୁ, କୁଆଡ଼େ ଯିବୁ? ମୁଁ କହିଲି, ଭାଇ ନଈ ସେପାରିଟା ମୁଁ ଯାଇଥିଲି ପୁରୀ, ପୁରୀରୁ ଯାଉଛି ଘରକୁ। ନା ତୁ ପୁରୀ ଯାଇଥିଲୁ, ଉଠୁ ଉଠୁ, ଚାଲ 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 ଚାଲ। ଆଜ୍ଞା ସେଇ ନିଶାରେ ସେ ଆସିଲା, କହିଲା ସେ ହାତରେ କ'ଣ ଧରିଛୁ? ମୁଁ କହିଲି, ଆଜ୍ଞା ଅବଢ଼ା ଧରିଛି। ନା ଟିକେ ଦେଲୁ। ମୁଁ କହିଲି, ଆଜ୍ଞା ଆପଣ ବର୍ତ୍ତମାନ ନିଶାରେ ଅଛନ୍ତି, ଅବଢ଼ାଟା କେମିତି ଖାଇବେ? ନା ଆରେ ସିଏ ପରା ହେଉଛି କୈବଲ୍ୟ, ତାକୁ ଟିକିଏ ନାକୁ ପାଟିରେ ପକାଇଦେଲେ ସବୁ ଶରୀର ସମ୍ପୂର୍ଣ୍ଣ ନିର୍ମଳ ହେଇଯିବ, ତୁ ଦଉନୁ ମୋତେ ଟିକେ। ଆଜ୍ଞା ତାକୁ ଟିକେ ଅବଢ଼ା ଦେଲି। ସିଏ କ'ଣ କଲା, ତା ପୁଅଟାକୁ ଏଡ଼ିକି ଟିକେ ଛୋଟିଆ ଛୁଆ, 14-15 ବର୍ଷର ଛୁଆ, ସେ ପଠେଇଲା ଅକାତ କାତ ପାଣି ନଦୀ, ସେଇ ନଦୀରେ ସେ ଏକୁଟିଆ ପଠେଇଲା, କହିଲା ତାକୁ ନେଇ ମୋତେ 150 ଟଙ୍କା ଦେବୁ, ତୁ ନେଇଯା, ତାକୁ ନେଇ ସେପଟେ ଛାଡ଼ିଦେବୁ ନେଇକି। ସେ ଆଜ୍ଞା ପିଲା ଆସିଲା, କ'ଣ କହିବି ଆଜ୍ଞା, ସେଦିନ ଅନୁଭୂତି ମଧ୍ୟ ରୁମ ଟାଙ୍କୁରି ଉଠୁଛି। ସେ ଯେଉଁ ନଦୀର ଯେଉଁ ବଡ଼ ବଡ଼, କାରଣ ସିଏ ମୁହାଣ ମୁହଁ, ସେ ଯେଉଁ ନଦୀର ଯେଉଁ ବଡ଼ ବଡ଼ ସବୁ ଲହରୀ, ସେ ଡଙ୍ଗା ଖାଲି ଉଠୁଥାଇ ପଡ଼ୁଥାଇ। ମୁଁ ସେତେବେଳେ ହେ ଜଗନ୍ନାଥ, ମୁଁ ଏଇଠି ଆଜି ମଲି, ମୋ ବାପା ବୋଉକୁ ଦେଖିପାରିବିନି କି କୁଆଡ଼େ ମୋର ପାଠପଢ଼ା ସାଡ଼େ ଗଲା, ମୋ ବାପା ବୋଉ ଗଲା, ପ୍ରଭୁ ମୁଁ କ'ଣ କରିବି, ମୋତେ ତୁମେ ବଞ୍ଚାଅ। ସେ ପିଲା କୁହନ୍ତି, ବାବା ଆଉ ଭାଇ ତୁମେ କିଛି ଚିନ୍ତା କରନି, ତୁମେ ଖାଲି ତ ଜଗନ୍ନାଥ ଆସିଲା ବେଳକୁ ଜଗନ୍ନାଥ ଜଗନ୍ନାଥ ହେଉଛ, ତୁମେ ସେ ଜଗନ୍ନାଥଙ୍କୁ ଡାକ, ସିଏ ତୁମକୁ ସେ ରକ୍ଷା କରିବେ। ଏଇ ସମୟରେ ଗୋଟିଏ ଡଙ୍ଗା, ଆପଣମାନେ ନ ଦେଖିଲେ ବି ଅନୁଭବ କରିପାରିବେନି, ଯଦି ଗୋଟେ ଡଙ୍ଗା ଏପଟ ସେପଟ ହେଉଛି, ଆଉ ଗୋଟେ ଡଙ୍ଗା ତାକୁ ଗୋଟେ ଚକ୍କର ମାରିଦିଏ, ତାହେଲେ ପାଣିଟା ଟିକେ ସ୍ଥିର ହେଇଯାଏ, ଡଙ୍ଗାଟା ଆଗକୁ ଟିକେ ପଳେଇଯାଏ। ଗୋଟିଏ ଆଜ୍ଞା ଆସି ଗୋଟେ ଚକ୍କର କାଟିଦେଲା ମୋ ଡଙ୍ଗା ଚାରିପାଖ ଯାକ, ଡଙ୍ଗାଟା ଯେଉଁ ଉପରୁ ଉଠୁଥିଲା ପଡ଼ୁଥିଲା ପୁରା ସ୍ଥିର ହେଇଗଲା। ଯାହା ହଉ ସେ ମୋତେ ଆଣି କୂଳରେ ଛାଡ଼ିଲା। ସେଇଠୁ ସେ ଆଜ୍ଞା ଡଙ୍ଗାଟା ଚକ୍କର କାଟି ଯାଇସାରିଲା ପରେ ଆଉ ଲହଡ଼ି ନାହିଁ, ପୁରା ଡଙ୍ଗା ମୋତେ ଆଣି କୂଳରେ ଛାଡ଼ିଦେଲା। ମୁଁ କହିଲି, ଭାଇ ପଇସା ରଖ, ତମ ବାବା କହିଥିଲେ 150 ଟଙ୍କାଟେ ରଖ। ଦେଖନ୍ତୁ ଆଜ୍ଞା ଜଗନ୍ନାଥଙ୍କର ଏମିତି କୃପା, ଜଗନ୍ନାଥ ମହାପୁରୁଷ ମୋର ପଇସା ବଞ୍ଚେଇ ଦେଲେ, ମୋତେ ବଞ୍ଚେଇ ଦେଲେ, ମୋ ବାବା ମାଆଙ୍କର ଇଜ୍ଜତକୁ ବଞ୍ଚେଇ ଦେଲେ, ଏବଂ ସମସ୍ତେ ଆଶା କରିଥିବା ସେଇ ଅବଢ଼ା ଟିକକ ପାଇଁ ସମସ୍ତେ ପାଇ ସମସ୍ତେ ଖୁସି ହେଲେ ଏବଂ ମୋତେ ସମସ୍ତେ ଆଶୀର୍ବାଦ କଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।